ଆଜି ହଉଛେ ଦଶହରା ଦିନର ଭିଡିଓ ଏଇଟା। ଆରୁ ଇ ଭିଡ଼ିଓଟା ଟିକେ ଲେଟ୍ରେ ଯାଉଛେ, ଆପଣମାନେ ଟିକେ ଇଗ୍ନୋର କରିବେ ଆର୍ ଭିଡ଼ିଓଟାକେ ଦେଖିବେ। ଦଶହରା ଦିନ ବୋଲେ ଆମେ ଭାବିଥିଲୁ ବୁଧବାର ଦିନ ଦଶହରା ବୋଲିକି, ହେଲେ ବାପା କହିଲେ ସୋମବାର ଦିନ ରାତି କହିଲେ ମଙ୍ଗଳବାର ଦିନ ଦଶହରା ଅଛେ ବୋଇଲେ ଯେ ହେଟା ସକାଳୁ ଫେର୍ ଘର ପୁଛାପୁଛି ସବୁ କରୁଛୁ। ମୋର୍ ମା ଆଜି ଲକ୍ଷ୍ମୀ ବସାବା, ହେଥିଲାଗି ଆନ୍ ମୁଇଁ ପୁଛିଦେବି ବୋଲିକି ପୁଛିଦେଲି। ଏଟା ଖଟ୍ ପିଢ଼ା ଯେନ୍ ପଡ଼ିଥିଲା ସବୁ ସଙ୍ଖଲି ସୁଙ୍ଖଲା ଦେଲି ଆର୍ ତଳଟାକେ ବନ୍ଧେଇକି ଭଲସେ ପୁଛିଦେଲି। ମୋର୍ ମା ଆଜି ଲକ୍ଷ୍ମୀ ବସାସି ଏନ୍ତା ଦଶହରା ଦିନ। ଆମର୍ ଇଆଡ଼େ ସମସ୍ତେ ବସାସନ୍, ହେଲେ ଆମର୍ ଘର ଆଡ଼େ ହେତେ ନାଇଁ ବସନ୍, ଇ ବହୁତ ସାଇଡ଼୍ରେ ବସାସନ୍। ଘର ଦ୍ୱାର ପୋଛିକି ପିଠାପଣା କରିକି ସମସ୍ତେ ବସାସନ୍। ହେଲେ ଆମେ ଟିକେ ହରବର ହେଲୁ, ଜାନି ନି ପାରଲୁ। ବୁଧବାର ଦିନ ଭାବୁଛୁ, ଦେଖିଲା ବେଳକେ ମଙ୍ଗଳବାର ଦିନ ହେଲା। ତଥାପି ସମସ୍ତେ ଲାଗି ପାଟିକି କାମ ଧାମ କରିଦେଲୁ। ତାପରେ ମୁଇଁ ଗାଧେଇ ଯିବି, ଗାଧେଇକି ଆଇଲେ ଆପଣମାନଙ୍କ ସହ କଥା ହେବି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ବିଚିତ୍ରା ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ BVT family happy time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ମୋର୍ ଚ୍ୟାନେଲ୍ରେ ଯିଏ ଯିଏ ନୂଆ ଅଛନ୍ ଟିକେ ସବସ୍କ୍ରାଇବ୍ କରିକି ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ଆଜି ହଉଛେ ଦଶହରା ଆଉ ଇ ଭିଡ଼ିଓଟା ବହୁତ ଲେଟ୍ରେ ଯିବା, କାହିଁ ଯେ ମନେ ଭିଡ଼ିଓ ମାନେ ବହୁତ ଅଛେ, ହେଥିର୍ଲାଗି ନାଇଁ ଯାଇପାରବା। ଏଇ ଭିଡ଼ିଓଟା ଲେଟ୍ରେ ଯିବା। ଆର୍ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା, ହ୍ୟାପି ଦଶହରା। ଏବେ ଟାଇମ୍ ହେଲାନ 9:30 ହେଲାନ। ଗାଧା ପାଧା ଏବେ କରିଛେ, ମୋର୍ ମା ପୂଜା କରୁଛେ, ମୋର୍ ଭାଉଜ ରନ୍ଧାବଢ଼ା କରୁଛନ୍। ଆଉ ଆମେ ଟିଫିନ୍ ବି ନି ଖାଇବାର୍ ତାଲି ଏବେ ଖାଏମୁ। ଟିଫିନ୍ରେ ବନା ହେଇଛେ ଇଟିଲି ଆଉ ସିଙ୍ଗଡ଼ା ବନା ହେଇଛେ, ହେଟା ଖାଇମୁ। ଆଉ ଚାଲୁନ୍ ମୋର୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆପଣମାନଙ୍କୁ ମୋର୍ ମା ଘର ଭିଡ଼ିଓ କେନ୍ତା ଲାଗୁଛେ? ନିଶ୍ଚୟ ଭଲ୍ ଲାଗୁଥିବା, ବହୁତ ଏନ୍ଜୟ ବାଲା ଭିଡ଼ିଓ ଥିବା। ଆମର୍ ସେ ଛୁଆମାନଙ୍କର ଯେନ୍ ଅଛନ୍, ମୋର୍ ଭଞ୍ଜା ଆରୁ ମୋର୍ ବହେନର ଝିଅ, ହେମାନେ ବେଶୀ ନଟଖଟ ଅଛନ୍, ବହୁତ ଉତ୍ପାତ କରୁଛନ୍, ଖାଲି ଗୋଲମାଲ କରୁଛନ୍। ଏଇ ମୁନୁଆ,
ମୁନୁ
ବାଏ ବାଏ କରବୁଆ। ସେ ସବୁବେଲେ ଭିଡିଓ ବନାଲେ ଟାଟା ବାଏ ବାଏ ଜାନିଛେ ନ।
ଦୋ ଚୁଟି ବାଲା। ହାଏ।
ହଁ, ତୁଇ କର କର।
ହାଏ। ହାଏ। ହାଏ।
ଆଉ ମୁନୁଆ ହାଏ କର। ମୁନୁଆ ବାବୁ, ଏ ତୋର ନା କାଣା?
ବାବୁ।
ବାବୁ। ଆମର ମୁନୁଆ ନା ବାବୁ। ଆର୍ ଚୁଟି ଦେଖୁନ୍ ତାର, ସବୁଦିନ ଯୁଡ଼େ ଯୁଡ଼େ ଚୁଟି କରୁଛେ। ସିଧି ମାମା ଆସ। ଆରୁ ଛୁଆମାନେ ଇନେ ସବୁ ଗାଧା ପାଧା କରିକି ପଢ଼ୁଛନ୍। ଖାଇସାରିଲେ ଗାଧେଲେ ଖାଇଲେ ଆରୁ ପଢ଼ାପଢ଼ି କରୁଛନ୍। ଏବେ ଛୁଆମାନେ ଏନେ ପଢୁଛନ୍।
Good morning. Good morning. Happy Dussehra.
ଆଜି ଦଶହରା, ଏମାନେ ସମସ୍ତେ ନ୍ୟୁ ଡ୍ରେସ୍ ମାନେ ପିନ୍ଧି ଦେଇଛନ୍। ନ୍ୟୁ ଡ୍ରେସ୍ ତମରଟା ପିନ୍ଧଛ ନା?
ହଁ।
ହଁ, ଆରୁ ମାମା ବି ନ୍ୟୁ ଡ୍ରେସଟା ପିନ୍ଧଛେ, ଖାଲି ଡ୍ରେସଟା ପିନ୍ଧଛେ, ପ୍ୟାଣ୍ଟ ନି ପିନ୍ଧି। ଆଉ ସିଦ୍ଧି ମାମା ବି ଗୋଟେ ନୂଆ ଡ୍ରେସ୍ ପିନ୍ଧଛନ୍, ସୃଷ୍ଟି ମାମା ବି ଗୋଟେ ନୂଆ ଡ୍ରେସ୍, ଆମର ମୁନୁଆ ହିରୋ ବି ନୂଆ ଡ୍ରେସ୍ ପିନ୍ଧଛେ। ଏ ପିଲେ, ଇଆଡ଼େ ହାଏ କରିଦିଅ।
Happy Dussehra. Happy Dussehra.
ଏମାନେ ମାମୁଁ ଘରକେ ଆସିକି ବି ତାଙ୍କର ହୋମୱାର୍କ ସବୁ କରୁଛନ୍। ମାମୁଁ ଘରକେ ଆସିକି ବି ତାଙ୍କର ଫୁରସତ ନାଇଁନ ପାଠ ପଢ଼ାରେ। ଏ ସିଧି ମାମା, ଇଆଡ଼େ ଆ ତ। ଏ ଚାଲ ଯିମା ଆମେ, ଦିଦି ପଢ଼ବା, ଦିଦି ମାନେ ପଢ଼ବେ, ଦିଦି ଦାଦା ମାନେ ପଢ଼ବେ। ସିଦ୍ଧି ଆର୍ ମୁନୁଆ ଘରକେ ଚାଲ। ଆଉ ମୁଇଁ ବି ମୋର୍ ନୂଆ ଡ୍ରେସଟେ ଅନଲାଇନ୍ ମଗେଇଥିଲି, ସେଟା ସିଲେଇ ଦେଇଛେଁ। ମୁଇଁ ତ ସିଲେଇ ଜାନିଛେଁ, ଆରାମସେ ସିଲେଇକି ଧରିକି ପଲେଇ ଆସିଥିଲି। ହେଥିର୍ଲାଗି ଯେନ୍ ଦିନ ଆସବାର୍ 2-3 ଦିନ ଆଗରୁ ବହୁତ ହରବରରେ ଥିଲି, ସିଲାସିଲି ସବୁ କରୁଥିଲି। ଏବେ ସିଲେଇ ଦେଇଛେଁ, ଆରାମସେ ପିନ୍ଧି ପକାଲି। ଆର୍ ମୋର୍ ମା ଏଇଟା ଫୁଲ୍ ଗଛ ଜଗେଇଛେ। ଆମର୍ ଉପର ଏଇଟା ଭିଉ ଦେଖୁନ୍। ଏଇଟା ଗୁଲାପ ଫୁଲ, ମନ୍ଦାର ଫୁଲ, ସବୁ ପ୍ରକାରର ମୋର୍ ମା ଫୁଲ୍ ଗଛ ରଖିଛେ। ଆଉ ମୋର୍ ମାକେ ବହୁତ ବଢ଼ିଆ ଲାଗ୍ସି ଫୁଲ୍ ଗଛ ଲଗାବାର୍ ଲାଗି। ଆର୍ ତାର୍ ଫୁଲ୍ ଯେନ୍ ଫୁଟ୍ସି ପୂଜା କର୍ସି। ଦେଖୁନ୍, ଏଇଟା ଗୋଟେ ଛୋଟ ଟଗର, ଟିଉଁ ବାଲା ଟଗର। ଟଗର ଫୁଲ୍ ଆପଣମାନେ ଏଡ଼ିକି ଛୋଟଟା କେବେ ଦେଖିଛନ୍ କାଁ? ଦେଖୁନ୍, ବହୁତ ଛୋଟେ, ବହୁତ ଛୋଟେ। ଆଉ ଗୋଲାପ ଫୁଲ ମାନେ ବି ଫୁଟିଛେ।
ଫୁଲ୍ ମାନେ ତୁଲିକି ନେଲାନ ଆଜି ଦଶହରା ଲାଗି। ଆରୁ ଆର୍ କେନ୍ଟା ଗୋଟେ ଅଛେ। ଏଇଟା ବି ଦେଖୁନ୍ କେତେ ସୁନ୍ଦର ଦିଶୁଛି। ଆଉ ଏଇଟା ଆମର ଆଡ଼େ ପାଟ ପେନ୍ଦଲା ଫୁଲ ବୋଲସନ୍, ଆର୍ ଆପଣମାନଙ୍କର ଆଡ଼େ କାଣା କେନ୍ ଫୁଲ ବୋଲସନ୍ ଦେଖ, ମତେ କମେଣ୍ଟରେ ବତାବେ। ଏଇ ଚାଲ ଆମେ। ମୁଇଁ ଇନକେ ମୋର୍ ମା କହିଥିଲା ଫୁଲ୍ ଟିକେ ଯା ଆଣିଦବୁ ବୋଇଲା ଯେ ମୁଇଁ ଏଇଟା ଆସିଥିଲି। ଆଉ ଛୁଆମାନଙ୍କୁ ଏଇ ଦୁଇଟା ଡିଷ୍ଟର୍ବ କରୁଛନ୍, ପଢ଼ବାର୍ ନାଇଁ। ଏଇ ଚାଲ ଚାଲ, ଆମେ ଘରକେ ଯିମା, ଚାଲ ଚାଲ। ହଁ, ହାଏ, ତମେ ପାଠ ପଢ଼। ହଁ, ପାଠ ପଢ଼। ଆମର ଛୁଆମାନେ ଖାଲି ହାଏ ହେଲୋରେ ଜାନିଛନ୍। ଏଇ ଚାଲ।
Very good.
ଚାଲ ଚାଲ ମାମା ଚାଲ, ଆମେ ଘରକେ ଯାଉଛୁ। ଚାଲ ଚାଲ ଚାଲ। ଆମର ଗାଁ ଖୁଲିର ଭିଉ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ। ଆମର ଗାଁ ଏଇଟା। ଏଇ ଯେନ୍ ବଡ଼ ବିଲ୍ଡିଂଟେ ଅଛେ, ଏଇଟା ମୋର୍ ଦାଦା ଘର ଗୁଟେ, ମୋର୍ ଝିଅର ପୁଅ। ଆର୍ ଇ ବିଲ୍ଡିଂଟା ମୋର୍ ବବା ଘର ବିଲ୍ଡିଂ। ବାପା ଘର ଆର୍ ବବା ଘର ଲାଗିକି ଅଛେ। ଏମାନଙ୍କର ତାଙ୍କର କାମ ଚାଲିଛେ, ଘରର କାମ। ଆର୍ ଏଇଟା ସାହାଜପାଲ ମେନ୍ ରୋଡ଼ରେ ନ ଘର ହେଇଛେ। ସେ ଯେ ରୋଡ଼ଟା ଆପଣମାନେ ଦେଖୁଛନ୍, ସେ ରୋଡ଼ଟା ହେଟା ବୌଦ୍ଧ ସୋନପୁର ରୋଡ଼। ଆରୁ ଏଇଟା ପାଖଟା ତଲକେ କେବେ ଗୋଟେ ଗଲେ ମୁଇଁ ଭିଡ଼ିଓ ବନେଇଥିବି, ଆପଣମାନଙ୍କୁ ଦେଖାବି। ଏ ମାମା, ମୁଇଁ ଛୁଆମାନଙ୍କୁ ନେଇସି, ବେଶୀ ଉତ୍ପାତ ହେଲେ। ଚାଲ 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 ଚାଲ, ତଲକେ ଚାଲ, ତଲକେ ଚାଲ। ଆରୁ ବର୍ଷା ହଉଛି ଆମର ଆଡ଼େ ଝିପି ଝିପି, ହେଥିଲାଗି ଲୁଗାପଟା ବିଲକୁଲ ବି ଶୁଖବା ନାଇଁ, ସିଢ଼ିରେ ଦେଇ ଦୁଆ ଦେଇଛୁ। ଚାଲ ମାମା ମାନେ, ମାମା ଆରୁ ମୁନୁଆ, ଆଣ୍ଟି ଆଣ୍ଟି ଆ। ହଁ, ସୁଚା ମମି ହାବ ଯାଇଛନ୍। ଚାଲ ଚାଲ ଚାଲ, ସବୁଥିରେ ଆମର। ଚାଲ ଚାଲ ଚାଲ, ତଲକେ ଚାଲ, ତଲକେ ଚାଲ। ଚାଲ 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 ଜଲ୍ଦି। ମୋର୍ ମା ଏବେ ଲକ୍ଷ୍ମୀ ବସେଇଛନ୍। ଆଉ ଦଶହରା ବେଲକେ ଆମର୍ ଆଡ଼େ ଲକ୍ଷ୍ମୀ ବସାସନ୍ ଆଉ ପିଠାପନା ବି କରସନ୍ ଯେ ଆଜି ନାଇଁ କରି ମୋର୍ ମା ଫଲମୂଲରେ ଲଗଉଛେ। ମା, ହେଟା କାନେ କେ କରସୁ ଗୋ?
ଏଇଟା ଇଷ୍ଟ ଦେବତା ପିତା ମାତା ବୋଲିକିରି କରସି।
ଇଷ୍ଟ ଦେବତାଙ୍କୁ ପୂଜା କରୁଛି। ଆର୍ ଇଆଡ଼େ ସବୁ ପୂଜା ସବୁ।
ମଙ୍ଗଳା ଠାକୁରାଣୀ।
ଓହୋ। ଏନେ ଲିଚୁ ଲଗେଇ ଦେଇଛେ ମୋର୍ ମା ତାର୍ ମନ୍ଦିରରେ। ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଯେ। ଆଜି ଦଶହରା, ହେଥିର୍ ଲାଗି ଆମର୍ ଘରେ, ଆମର୍ ଇ ଗାଁରେ ବୋଲୁନ୍ ତ, ଦଶହରା ଦିନ 10ଟା ପ୍ରକାର ଭେଜିଟେବୁଲ୍କେ ନେଇକି ତରକାରୀ ବନା ହେସି। ଇଟା ମୁଇଁ ଘରେ ଥିଲା ବେଲେକେ ବି ଜାନୁଛେନ, ଏନ୍ତା 10ଟା ପ୍ରକାର ଭେଜିଟେବୁଲ୍ ସବୁ, ଆଲୁ, ମାଇଖନ୍, ବାଇଗନ୍, ଝୁଲେର୍, ଆଉ ସବୁ ଜିନିଷ୍ ନେଇକି 10 ପ୍ରକାର ମିଶେଇକି, 10 ହଉ କି ତାର୍ ଉପରେ ହଉ, ହେଲେ 10 ପ୍ରକାର ତ ବାଧ୍ୟ ହବା, ହେନ୍ତା ତରକାରୀ ବନାସନ୍। ଆର୍ ଆପଣମାନଙ୍କୁ ଟିକେ ଦେଖଉଛେଁ ସେ ତରକାରୀ କେନ୍ତା ବନିଛେ ଯେ।
ଦେଖୁନ୍, ଇନା ଆଲୁ, ପୁଟଲ, ଝୁଲେର୍, କଦଳୀ ସବୁ ଭେଜିଟେବୁଲ୍ ମିଶିକି ଏଟା 10 ପ୍ରକାର ବନା ହେସି। ବାଧ୍ୟ ଦଶହରା ଦିନ 10 ପ୍ରକାର ଭେଜିଟେବୁଲ୍ ଦେଇକି ବନା ହେବା। ହେଟା ଗୋଟେ ଅଛି ଆମର୍ ଘରେ ପରମ୍ପରା, ଆମର୍ ଗାଁରେ ଏକା ସମସ୍ତେ ହେନ୍ତା କରସନ୍। ଆରୁ ସେ ତରକାରୀ ତ ହେଇଛେ ଭାତ, ଡାଲି, ଶାଗ, ଆରୁ ଇଆଡ଼େ ଲିଆବରି ଭାଜିଛନ୍।
ମୌଦଂ ନୈବେଦ୍ୟं ସ୍ୱାହା ନୈବେଦ୍ୟं ପୁଷ୍ପାଣି ସ୍ୱାହା ସ୍ୱାହା ସୋମା ସ୍ୱାହା ଉଦାନା ସ୍ୱାହା ସ୍ୱାହା ଆଚରಂ ତୁଭ୍ୟମହଂ ସମ୍ଭ୍ୟତ୍ୟାଗଦେଶୁ ଦେହି ଶ୍ରୀମଦେହି ଚୈବ ପୁତ୍ର ପୌତ୍ର ପ୍ରପୌତ୍ରଂ ଚ ଦେହି ନାୟକ। ଓಂ ଯଶୋର ସ୍ଥାନେ ଘା ସିନ୍ଧୁ ସାଗର ନର୍ମଦା ସାଗର କ୍ଷେତ୍ର ହସ୍ତା ସୁଚନ୍ଦ୍ର ଜଳହରି ସୂର୍ଯ୍ୟ ସୁମଙ୍ଗାର ଦିବ ବୁଧ ଦିବଙ୍କ ଭାର୍ଗବ କେତୁର ପଶ୍ଚ ମମ ଫଳାଗ୍ରହାନ୍। ଓಂ ଇନ୍ଦ୍ରାଦୁସୁରା ସର୍ବେ ନାରାୟଣ ଭୂତି ବିଷ୍ଣୁ ପାରପତିତ୍ୱା ସ୍ଥାନେଶ୍ୱରୀ ନମସ୍ତୁଭ୍ୟ ମଙ୍ଗଳକାରିଣୀ ପୁଷ୍ପାଞ୍ଜଳି ମହାଦେବୀ ଗ୍ରାମ ଦେବୀ ନମସ୍ତୁତେ ପୁଷ୍ପಂ ନମସ୍କାର ନମଃ ନମଃ ଶ୍ରୀ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଗଙ୍ଗେ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସଂସନ୍ନିଧି କୁରୁ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ କୁଶଳନିଶ୍ଚ ଏତାନି ଇତାନି ପୁଣ୍ୟତୀର୍ଥ।
ସୋ ଫ୍ରେଣ୍ଡ, ଏଇଟା ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ହଉଛେ, ଏଇଟା 7 ବଜା ଟାଇମ୍। ଆରୁ ଆମର୍ ଘରେ ବି ଲକ୍ଷ୍ମୀ ବସା ହେସି, ଆର୍ ଆମର୍ ଦୁକାନେ ବି ଏନ୍ତା ଲକ୍ଷ୍ମୀ ମାଙ୍କ ଫଟୋ ରଖିକି ପୂଜା ହେସି ଦଶହରା ଦିନ। ଆଉ ଏଇଟା ମୋର୍ ପୂଜାରେ ଦାଦା ବସିଛେ, ଆରୁ ମାମାକେ ବୋଇଲି କି ଯା ଭିଡ଼ିଓ ଟିକେ ବନେଇକି ଆସିବୁ ବୋଇଲି ଯେ ଏଇଟା ଭିଡ଼ିଓ ଟିକେ ବନେଇ ଦଉଛେ। ଆର୍ ମୋର୍ ବାପା ଏଟା କାଣା କାଣା କହୁଛନ୍ ମାମାକେ। ଆଉ ଏଇଟା ଆମର୍ ସୁନା ଦୁକାନ, ବାପା ବଇସନ୍। ଇ ଭିଡ଼ିଓ ମୁଇଁ ପ୍ରପର୍ ଗୋଟେ ଦିନ ଭିଡ଼ିଓ କରବି, ଆପଣମାନଙ୍କୁ ଦେବି, ଦେଖିବେ। ମୁଁ ଆଜି ତ ହରବର ଅଛୁ, ଏଇଟା ପୂଜା ଚାଲିଛେ ବି ଇଆଡ଼େ, ହେଥିର୍ଲାଗି ଟିକେ ରଜେ ସେୟାର କରିଦଉଛୁ। ଏନ୍ତା ଦୁକାନେ ବି ପୂଜା କରାହେସି, ଏନ୍ତା ଦଶହରା ଦିନ ଦୁକାନେ ବି ପୂଜା ହେସି ସନ୍ଧ୍ୟାରେ, ଆରୁ ଦୀପାବଳି ଦିନ ବି ସନ୍ଧ୍ୟାରେ ପୂଜା ହେସି, ହେନ୍ତା କରସୁଁ ଆମେ। ଆର୍ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ? ନିଶ୍ଚୟ ଭଲ୍ ଲାଗୁଥିବା। ଆର୍ ଟିକେ ପ୍ଲିଜ୍ ସପୋର୍ଟ ମି, ମତେ ଟିକେ ଏନ୍ତା ଭଲ୍ ପାଇବା ଦଉଛନ୍, ଯେତ୍କି ଦଉଛନ୍ ବି ଟିକେ ଉଣା ହେଇଯାଉଛେ। ଆର୍ ଟିକେ ଭଲ୍ ପାଇବା ଦଉନ୍, ଆର୍ ଟିକେ ଭଲ୍ ପାଇବା ଦଉନ୍, ଆରୁ ମୋର୍ ଚ୍ୟାନେଲ୍କେ ଟିକେ ସପୋର୍ଟ କରୁନ୍, ସବସ୍କ୍ରାଇବ୍ କରୁନ୍। ଭିଡ଼ିଓଟାକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, ବହୁତ ଭଲ୍ ଲାଗ୍ବା। ଓ ପୁରା ମା ଘରକେ ଆଇଥିଲେ ତ ବହୁତ ବଢ଼ିଆ ଲାଗ୍ସି। ଏଇଟା ମୁନୁଆକେ ମା ଧରିକି ଆସିଛେ ପୂଜା ଦେଖେଇ। ମା ଘର ସୁଖନୁ ସୁଖ ନାଇଁ, ହେନ୍ତା ହେଇ ଲାଗ୍ସି। ଆର୍ ମା ଘରକେ ଆଇଲେ ବହୁତ ମଜା ଲାଗ୍ସି। ଆମେ ସେନେ ଏକଲା ଏକଲା ରହୁଥିସୁଁ, ଇନେ ଆସିଲେ ସବୁ ବହେନ୍ ମାନେ ସାଙ୍ଗ ହେଇସୁଁ, ମଜା କରସୁଁ, ବହୁତ ବଢ଼ିଆ ଲାଗ୍ସି। ଆର୍ ଆପଣମାନେ ବି ଲାଷ୍ଟ ତକ୍ ଭିଡ଼ିଓ ଏନ୍ଜୟ କରବେ। ତାପରେ ଲାଇକ୍, ଯିଏ ମୋର୍ ଚ୍ୟାନେଲ୍ ଦେଖୁଛନ୍, ପ୍ଲିଜ୍ ସପୋର୍ଟ ଟିକେ କରବେ। ଆଉ ମୋର୍ ସବସ୍କ୍ରାଇବର୍ ବଢ଼ିଗଲାନ, ହେଲେ ୱାଚ୍ ଆୱାର୍ ଟିକେ କମି ଯାଉଛେ। ଆପଣମାନେ ସପୋର୍ଟ କରୁଛନ୍, ହେଲେ ଟିକେ ଟିକେ ଦେଖୁଛନ୍ ଭିଡ଼ିଓ ଆର୍ ବନ୍ଦ କରିଦଉଛନ୍। ଫାଷ୍ଟରୁ ଲାଷ୍ଟ ତକ୍ ଦେଖବାର୍ ଲାଗି ଚେଷ୍ଟା କରବେ। ଆପଣମାନେ ଲାଷ୍ଟ ତକ୍ ଦେଖୁନ୍, ମୁଇଁ ଏତ୍କିରେ ରହୁଛେ, ଆପଣମାନେ ପୂଜାଟା ଲାଷ୍ଟ ତକ୍ ଦେଖୁନ୍।
ଓಂ ଜାଫଳିଂ ଜାଫଳା ପୁଷ୍ପାୟନ୍ତ ପୁଷ୍ପं ବୃହସ୍ପତି ପ୍ରକାଶା ସହ। ଓಂ ଗୁରାଦିଭ୍ୟୋ ଏଷ ନାରିକେଳ ଫଳଂ ସମର୍ପୟାମି। ଓಂ ନାଭ୍ୟାଂ ମାସୀଦନ୍ତରିକ୍ଷ ଶ୍ଲେଷାଦୋ ସମର୍ପଦ।
ଧ୍ୟାନମାସିଦନ୍ତରିକ୍ଷ ସାଧୁ ସମ୍ମତ ଓಂ ନୈବେଦ୍ୟं ସ୍ୱାହା। ନୈବେଦ୍ୟାନ୍ତେ ଶୌଚ ନମଃ। ଓಂ।